ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ବଳକା ଅରୁଆ ଭାତରେ ବନେଇଛି ତାୱା ଭେଜ୍ ପଲଉ, ପୁରା ବିନା ପିଆଜ ରସୁଣ ରେସିପି ଗୋଟେ। ତ ଯଦି ଭାତ ବଳିଯାଉଛି, ତାହେଲେ ଏଇ ରେସିପିଟି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ସେଥିପାଇଁ ଗୋଟେ କଡ଼େଇକୁ ପ୍ରଥମେ ଗରମ କରିନେବା। ସେଥିରେ ମୁଁ ଦେଇଦେଉଛି ରିଫାଇନ୍ ତେଲ। 2 ଚାମଚ ପାଖାପାଖି ତେଲକୁ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଗୋଟା ଗରମ ମସଲାକୁ ଦେବା। ସେଥିରେ ଅଛି ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରା, ଦୁଇଟି ଗ୍ରୀନ୍ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ଷ୍ଟାର୍ ଅଛି, ଆଉ ଅଛି 6ରୁ 7ଟି ଗୋଲମରିଚ। ଏସବୁକୁ ଆମେ ଦେଇସାରିଲା ପରେ ଏବେ ମୁଁ ଦେଖାଇ ଦେଉଛି ମୁଁ କ'ଣ କ'ଣ ଭେଜିଟେବୁଲ୍ ଆଡ଼୍ କରୁଛି। ଯେହେତୁ ଆମେ ଭେଜିଟେବୁଲ୍ ପଲଉ ବନାଉଛେ, ଆଳୁ, ବିନ୍, ଗାଜର, କୋବି। ୟା ଛଡ଼ା ଯଦି ଆପଣଙ୍କ ପାଖରେ ଅଛି କ୍ୟାପ୍ସିକମ୍ ମଧ୍ୟ ଆମର ନେଇପାରିବେ, କିନ୍ତୁ କିମ୍ବା ଅନ୍ୟ କୌଣସି ଭେଜିଟେବୁଲ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ସବୁ ଭେଜିଟେବୁଲ୍କୁ ଛୋଟ ଛୋଟ କରିକି କାଟିବେ, ବେଶୀ ବଡ଼ କରିକି କାଟିବେନି। ତ ଏବେ ସେ ସବୁକୁ ଆମେ 2 ମିନିଟ୍ ଯାକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଅଛି କିଛି ମୁଁ ଗ୍ରୀନ୍ ମଟର ନେଇଯାଇଛି। ଗ୍ରୀନ୍ ମଟରକୁ ଏବେ ଆଡ଼୍ କରିଦେବି। ଆଉ ଟମାଟୋଟା ଏଥିରେ ଆମେ ପଛରେ ଦେବା। ହଁ ଆଜ୍ଞା, ଟମାଟୋ ପଛରେ ଦେବା, କିଛି ବି ଅସୁବିଧା ହେବନି। ଆଉ ସତରେ ଏଇ ରେସିପିଟି ବହୁତ ହି ଟେଷ୍ଟ ଲାଗିବ। ଯଦି ଭାତ ଆପଣଙ୍କର ବଳି ଯାଉଛି, ତାହେଲେ ଏଇ ରେସିପିଟି ଥରେ ବନାନ୍ତୁ, ଆକୁ ଆପଣ ଯେକୌଣସି ସମୟରେ ଖାଇପାରିବେ। ଅଳ୍ପ ଟିକେ ଲୁଣକୁ ଦେଇକି ଆଉ ଟିକେ ଫ୍ରାଏ କରିଦେବା। ଏବେ କଭର୍ କରିଦେବା। କଭର୍ କରିସାରିଲା ପରେ ତାକୁ ପାଖାପାଖି 30-40 ସେକେଣ୍ଡ କଭର୍ କରିଦେବା। ମଝିରେ ଟିକେ ଆମେ ଫ୍ରାଏ କରିଦେବା। ତାପରେ ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, ଗୋଟେ କପ୍ର ପାଣି। ଆମକୁ ଏଠି ପରିବାଟା ଟିକେ ଆମକୁ ସିଝେଇ ଦେବାର ଅଛି, ତ ସେଥିପାଇଁ ପାଣି ଦେଇକି ମିକ୍ସ କରିନେବା, କଭର୍ କରିଦେବା। ତାପରେ ଏବେ ଆପଣ ଦେଖନ୍ତୁ, ପାଣିଟା ପୁରା ଭଲ ଭାବରେ ଫୁଟି ଆସିଲାଣି। ପାଣି ଦେଲେ ସିନା ପରିବାଟା ସିଝିବ। ତ ପାଣିଟା ଯେତେବେଳେ ଭଲରେ ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା ନା ଦୁଇଟି କଞ୍ଚା ଲଙ୍କା, ଯାହାକୁ ମୁଁ ମଝିରୁ କଟ୍ ଲଗେଇ ଦେଇଛି, କିଛି ଅଛି ଧନିଆ ପତ୍ର, ଆଉ ଯେଉଁ କାଟିକି ରଖିଥିଲେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଦେଇଦେବା। ଟମାଟୋ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ଆମେ ଲୁଣକୁ ଦେବା। ଆଉ ଏଇ ଲୁଣଟା ହେଉଛି ମସଲା, ଯେଉଁ ମସଲାକୁ ଦେଖିକି, ମାନେ ଏବେ ଆମେ ଯେଉଁ ଶୁଖା ମସଲା ପକାଇବା ସେସବୁକୁ। ଲୁଣ ପକାଇ ସାରିଲା ପରେ ଏବେ ସେଥିରେ ଦେଇଦେବା ହାଫ୍ ଚାମଚରୁ ଟିକେ କମ୍ ଅଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଅଛି ଧନିଆ ଗୁଣ୍ଡ, ଆଉ ହାଫ୍ ଚାମଚ ଅଛି ଜିରା ଗୁଣ୍ଡ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତ ସେଥିପାଇଁ ଏସବୁକୁ ଆମେ ଆଡ଼୍ କରିବା। ଆଉ ପଲଉ ମସଲା ଯେଉଁ ମିଳିଥାଏ, ତାକୁ ଏଥିରେ ଆଡ଼୍ କରିବାନି, କାରଣ ସେଥିରେ ଟିକେ ପିଆଜ ରସୁଣ ରହିଯାଉଛି, ତ ତାକୁ ମଧ୍ୟ ଆଡ଼୍ କରିବାନି। ଏବେ ମୁଁ ଦେଢ଼ ଚାମଚର ଫ୍ରେଶ୍ ଦହି ପୁରା ନେଇଯାଇଛି। ଦହି ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି, ତାକି ଦହିଟା ଆମର ଛିଣ୍ଡି ନଯାଉ। ଏବେ ଦହିଟାକୁ ଭଲରେ ଗୋଳେଇ ଦେବା। ଦହି ଭଲରେ ପୁରା ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା ଆଉ ତାକୁ ଆଉ ଟିକେ ମିକ୍ସ କରିଦେବା। ତାପରେ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ତାକୁ ଚେକ୍ ମଧ୍ୟ କରୁଥିବା। ତ ନିଶ୍ଚୟ ଚେକ୍ କରୁଥିବେ, ଯେମିତିକି ଆମର ଯେଉଁ ପାଣି ଯେଉଁ ଦେଇଛେ, ସେ ଯେମିତି ନ ମରିଯାଉ, ଆଉ ଭେଜିଟେବୁଲ୍ ଯେଉଁ ସବୁ ଅଛି, ସେଥିରୁ ମଧ୍ୟ ପାଣି ବାହାରିବ। ତ ଏବେ ଦେଖନ୍ତୁ, ଆମର ଏଇ ଯେଉଁ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଟିକେ ଟିକେ ଏମିତି ମ୍ୟାସ୍ କରିନେବା ବା ଟିକେ ଏମିତି ଫ୍ରେଶ୍ କରିଦେବା। ଯେଉଁ ଟମାଟୋ ଅଛି, ଆଳୁ, ଏସବୁ ଟିକେ ଭଲ ଭାବରେ ଫ୍ରେଶ୍ ହେଇଗଲେ ବା ଚକଟି ହେଇଗଲେ, ପୁରା ବେଶୀ ପୁରା ଇଏ କରିକି ଚକଟିବେନି, ଟିକେ ସମୟ ଚକଟି ଦେବେ ତାକୁ। ତାପରେ ତାକୁ ଟିକେ କଭର୍ ଲଗେଇଦେବା। କଭର୍ ଲଗେଇ ସାରିଲା ପରେ ତାପରେ ତାକୁ ଆଉ ଟିକେ ମଧ୍ୟ ଆମେ ଚକଟି ନେବା। ସେମିତି କଲେ କ'ଣ ହେବ ନା ଭଲ ଭାବରେ ଆମର ପରିବାଟା ଚକଟି ହେଇଯିବ ଆଉ ପଲଉରେ ୟାର ଗୋଟେ ଟେକ୍ସଚର୍ ଚାଲି ଆସିବ, ଟିକେ ଆମର ବହୁତ ସୁନ୍ଦର ଦେଖାଯିବ ପଲଉଟା, ଟେଷ୍ଟ ମଧ୍ୟ ଲାଗିବ। ଏବେ ସେଥିରେ ମୁଁ ଗୋଟେ ଚାମଚର କସ୍ତୁରୀ ମେଥି ଦେଇଦେଇଛି। ତାପରେ ତାକୁ ମେଥି ତାକୁ ଦେଇକି ଆଉ 30 ସେକେଣ୍ଡ ରଖିଦେବା। ଏବେ ଦେଖନ୍ତୁ, ମୁଁ କିଛି ବଟର୍ ନେଇଯାଇଛି। ଏଇଟା ହୋମମେଡ଼୍ ବଟର୍, ଏଇଟା ଘରେ ଏବେ ପ୍ରସ୍ତୁତ କରିଛି। ତ ବଟର୍ ଦେଇ ସାରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଅଛି ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଗ୍ୟାସ୍ର ଫ୍ଲେମ୍ କିନ୍ତୁ ଲୋରେ ରଖିଥିବେ। ମିକ୍ସ ଟିକେ କରିଦେବା। ଏଇ ଯେଉଁ ଏଟାକୁ ନେଇକି ଆମେ ଏବେ କ'ଣ କରିବା ନା ଯେଉଁ ପରିବା ରଖିଛେ, ତାକୁ ସେଇଥିରେ ଆଡ଼୍ କରିଦେବା। ତ ଏବେ ପରିବା ପାଖକୁ ଯିବା ଆଉ ସେଥିରେ ଆଡ଼୍ କରିବା। ଏଇ ପ୍ରୋସେସଟା ମୋର ଟିକେ କଟିଯାଇଛି, ସୋ ଭେରି ସରି। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ପରିବା। ଦେଖନ୍ତୁ, ଏଇଟା ଉପରେ ମଧ୍ୟ ଅଛି, ସେଇଟାକୁ ଆମେ ଆଡ଼୍ କରିଦେବା। ଆଉ ସେ କଡ଼େଇରେ ମଧ୍ୟ ଆଉ 2 ଚାମଚ ପାଖାପାଖି ମୁଁ ପାଣି ଦେଇ ଦେଇକି ତାକୁ ବି ସେଥିରେ ଦେଇଦେଇଛି, ମିକ୍ସ କରିନେବା। ଏଇଟା ହେଲା ମୋର ବଳକା ଭାତ। ଭାତ ଟିକେ ବଳି ଯାଇଥିଲା, ଅଧିକ ହେଇଯାଇଥିଲା, ତ ତାକୁ ଦେଇଦେବା। ଅଧା ଭାତ ମୁଁ ଏବେ ଦେଇକି ପୁରା କେୟାରଫୁଲି ମିକ୍ସ କରିବେ ଆଉ ବେଶୀ ଜୋରରେ ପ୍ରେସ୍ କରିବେନି, ନାହିଁ ତ ଭାତଟା ଭାଙ୍ଗିଯିବାର ଚାନ୍ସ ଅଛି। ଏବେ ଆଉ ଯେତିକି ଭାତ ବଳିଛି, ତାକୁ ମଧ୍ୟ ଆଡ଼୍ କରିକି ଭଲରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଭାତକୁ ବନେଇକି ତାକୁ ଥଣ୍ଡା କରିକି ମଧ୍ୟ ଏଇ ରେସିପିଟି ବନେଇ ପାରିବେ। ଆଉ ଏଇଟା ତାୱା ପଲଉ ଯେହେତୁ, କିନ୍ତୁ ମୋ ପାଖରେ ତ ସେତେ ବଡ଼ ତାୱା ନାହିଁ, ତ ମୁଁ ଏଇଟା କଡ଼େଇରେ ବନେଇଦେଲି।
ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ପୁରା କେୟାରଫୁଲି ଆମେ ୟାକୁ ମିକ୍ସ କରିବା ଆଉ ଲୋ ଫ୍ଲେମ୍ରେ ପୁରା 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଭର୍ କରିଦେବା, ତାକି ଭାତରେ ଆମର ଯେଉଁ ଫ୍ଲେଭରଟା ମିଶିଯିବ। ୟାକୁ ତ ବନେଇବା ବହୁତ ସହଜ। ଏଇଟା ଟିଫିନ୍ ବକ୍ସ ବି ଆପଣ ବନେଇକି ଦେଇପାରିବେ ପିଲାମାନଙ୍କୁ, କିମ୍ବା ଯଦି ଅଫିସ୍ ଯାଉଛନ୍ତି ହଜବେଣ୍ଡ, ତ ସେଥିରେ ବି ବନେଇ ପାରିବେ। ଆଉ ଆକୁ ଗୋଟେ ସୁନ୍ଦର ଲଞ୍ଚ ବକ୍ସ ମଧ୍ୟ ଏଇଟା। ଘରେ ତିଆରି କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି କେତେ ସୁନ୍ଦର ଭାବରେ ପୁରା ଖିଲା ଖିଲା ତାୱା ପଲଉ ଆମର ବନିକି ଏଠି ରେଡ଼ି ହେଇଗଲା। ବହୁତ କମ୍ ସାମଗ୍ରୀ ଦରକାର ପଡ଼ିବ ଆଉ ସତରେ ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।